ଆଜ୍ଞା ନମସ୍କାର, ମୁଁ ବଳରାମ ଦଳେଇ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଛୋଟିଆ ଚ୍ୟାନେଲକୁ। ତ ଭାଇମାନେ, କାଲି କାମ କରୁ କରୁ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇଯାଇଥିଲା, ଯାହାଫଳରେ କି ମୋତେ ଆଜି ଘରେ ବସିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ସେ ତ ହେବ, ସେଠିରେ କିଛି କହିବାର ଆମର ଆବଶ୍ୟକ ନାହିଁ। ସେ ଭାଇମାନେ ମୋତେ କାଲି ସାହାଯ୍ୟ କରିଥିଲେ, ତ ସେ ଭାଇମାନଙ୍କୁ ମୋର ଏତିକି ଅନୁରୋଧ କି ଭାଇମାନେ, ପ୍ଲିଜ୍ ଭିଡ଼ିଓଟା ଟିକେ ଦେଖନ୍ତୁ, ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ, କାହିଁକିନା ସେମିତିଆ ଲୋକଙ୍କ ଭିଡ଼ିଓଟା ଯଦି ଆପଣମାନେ ସେୟାର ନ କରିବେ, ତାହେଲେ ଭାବୁଛି କିଛି ଗୋଟେ ଅନ୍ୟାୟ ଟାଇପ୍ର ହେଇଯିବ। ତ କହି ରଖିବା ପାଇଁ ଚାହେଁ, କାଲି ଜଣେ ଭାଇ ଯେଉଁମାନେ ମୋତେ ଗୋଡ଼ରେ ମାଡ଼ ଲାଗିଲା, ତ ମାଡ଼ ଲାଗିବା ଗୋଟେ ମିନିଟ୍, ଗୋଟେ ମିନିଟ୍ ବି ହେଇନି, ତ ତିନି ଜଣ ଭାଇ ମୋର ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଥିଲେ। ଜଣେ ସନ୍ତୋଷ ଭାଇ। ତ ଆପଣ ସନ୍ତୋଷ ଭାଇ, ମୁଁ ହାତ ଯୋଡ଼ି କହୁଛି ଭାଇ, ଆପଣଙ୍କ ହୃଦୟଟା ବହୁତ ବଡ଼, ସେମିତିଆ ମନୋଭାବ ରଖନ୍ତୁ। କାଲି ଛୋଟ ଭାଇ ଭଳିଆ ମୋତେ କାଲି ଯେମିତି ସାହାଯ୍ୟ କରିଥିଲେ, ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୋ ପରିବାର ତରଫରୁ ବି ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଜଣେ କାଳିଆ ଭାଇ, ଭାଇ କ'ଣ କହିବି, ତମେ କାଲି ନଥିଲେ ତ ମୋ ଗୋଡ଼ଟା କାଲି କିଛି ଅଧିକ ବି ହେଇପାରିଥାନ୍ତା। ଆଉ ତମର କିଛି ଅଭିଜ୍ଞତା ଥିଲା, ତମର କିଛି ସାହାଯ୍ୟ ବିନା କାଲି ମୁଁ ଟିକେ କମ୍ ହେଇପାରିଛି। ଆଉ ଜଣେ ଲେଙ୍କା ଭାଇ, ଯିଏକି ମୋ ସହିତ କାଲି ମେଡ଼ିକାଲ ଯାଇଥିଲେ, 3 ଘଣ୍ଟା ମୋ ସହିତ ରହିଲେ, ସେ ଭାଇକି ବି ମୁଁ ଅନୁରୋଧ କରି କହୁଛି, ଭାଇ, କାଲି ମୋ ପ୍ରତି ଯେଉଁ ସାହାଯ୍ୟ କରିଛ, ତମକୁ ମୁଁ କୋଟି କୋଟି ପ୍ରଣାମ। ସେମିତି ମନୋଭାବ ସମସ୍ତଙ୍କ ପ୍ରତି ରହୁ। ଆଉ ଗୋଟେ କଥା କହିବାକୁ ଚାହେଁ, ଯିଏକି ଆମ କଣ୍ଟ୍ରାକ୍ଟର ମାନେ ଆମ ମହାନ୍ତି ଭାଇ ବୋଲି ଆମେ ଜାଣିଛୁ। ମହାନ୍ତି ଭାଇ ବୋଲି କହିଲେ କମ୍ପାନୀରେ ସମସ୍ତେ ଜାଣିପାରିବେ, ଛୋଟ ପିଲାମାନେ ବି ଜାଣିପାରିବେ, କାହିଁକିନା ମହାନ୍ତି ଭାଇ ବୋଲି କହିଲେ। ତ ଭାଇ ଜଣେ କାଲି ବି ସେ ଥିଲେ, କଣ୍ଟ୍ରାକ୍ଟର ଆମର ଯିଏ, ତ କାଲି କମ୍ପାନୀରେ ଥିଲେ। ମୋ ଗୋଡ଼ରେ ମାରିଲା, ତ ହଠାତ୍ ସେ ଆସିଲେ, ଆସିକି ଦେଖିଲେ ତ କମ୍ପାନୀରେ ଗାଡ଼ିରେ ଡ୍ରାଇଭର ନଥିଲା। ତ ସେ ଗୋଟେ କାରଣ କେଉଁ କାରଣରୁ ସେ ଯାଇଥିଲେ କୁଆଡ଼େ ଗୋଟେ ଯାଇଥିଲେ, ତ ସିଏ ଆସିପାରିଲେନି ସେ ଟାଇମ୍ରେ। ତ ଗୋଡ଼ରେ ମାଡ଼ ଲାଗିବା ମୋର ମାନେ 2 ମିନିଟ୍ ବି ହେଇନି, ତ ଭାଇ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ପହଞ୍ଚିଲା ପରେ କମ୍ପାନୀର ମ୍ୟାନେଜର ହିଁ ଥିଲେ, ଷ୍ଟାଫ୍ ବି ଏତେ ଖାସ୍ ଆସିନଥିଲେ ବୋଧେ, ମୁଁ ଅନୁମାନ କରି କହୁଛି। ତ ଭାଇମାନେ ମୋତେ ଟେକି ଟେକି ଯାଅ ପଦାକୁ ନେଇଗଲେ, କାଳିଆ ଭାଇ, ସନ୍ତୋଷ ଭାଇ। ଆଉ ନେଇକି ଗଲା ପରେ ମହାନ୍ତି ଭାଇ ଆସିଲେ, ଦେଖିଲେ କମ୍ପାନୀରେ କେହି ନାହାନ୍ତି, ଡ୍ରାଇଭର ବି ନାହିଁ। ତ ସାଙ୍ଗେ ସାଙ୍ଗେ ମ୍ୟାନେଜରକୁ କହିଲେ ଯେ ମୋ ପିଲାର ମାଡ଼ ଲାଗିଛି, ମାନେ 2 ମିନିଟ୍ ଭିତରେ ମୋ ପିଲା ମେଡ଼ିକାଲରେ ପହଞ୍ଚିବା ଦରକାର। ସେ ଭାଇଙ୍କୁ ମୋର ଏତିକି ଅନୁରୋଧ, ସବୁ ପିଲା ପ୍ରତି ସେମିତି ମନୋଭାବ ରଖନ୍ତୁ। ସେ ଭାଇକି ମୁଁ କହି ରଖିବା ପାଇଁ ଚାହେଁ, ଏମିତି ମନୋଭାବ ରଖନ୍ତୁ ଯେ ପିଲାମାନେ ଆପଣଙ୍କ ପ୍ରତି ସେମିତି ମନୋଭାବ ରଖିବେ। ତ ଭାଇମାନେ କହିଲା ପରେ ସିଏ ତ ସାଙ୍ଗେ ସାଙ୍ଗେ ମ୍ୟାନେଜର କ'ଣ କଲେ ନା ଗାଡ଼ି ବାହାର କଲେ। ମାନେ ଏମିତି ଗୋଟେ ପରିସ୍ଥିତି କାଲି, ମାନେ ସେ ମାନେ ମୁଁ ଦେଖିଲି ସେମାନେ ଗାଡ଼ି ପାଖରୁ ଅଫିସ, ଅଫିସ ପାଖରୁ ଗାଡ଼ି ଦୁଇଥର ଦୌଡ଼ିକି ମାନେ ଗଲେ, ମାନେ ଏତେ ସ୍ପିଡ଼ରେ। ସେ ଜଣେ ମ୍ୟାନେଜର ହେବେ, ତାଙ୍କ ପୋଷ୍ଟ ଏକ ଛୋଟ ମୁହଁରେ ବଡ଼ କଥା କହି ରଖିବା ପାଇଁ ଚାହେଁ, ତାଙ୍କ ଭଳିଆ ତ ଆମେ ହେଇପାରିବୁନୁ, ଫିର୍ ବି କହି ରଖିବା ପାଇଁ ଚାହେଁ ତାଙ୍କ କଥାଟାକୁ, କାହିଁକିନା ନ କହିଲେ ସମସ୍ତେ ଜାଣିବେ କେମିତି ଏ କଥାଟାକୁ। ତ ସେ ଦୌଡ଼ିକି ଆସିଲେ, ଆସିକି ସାଙ୍ଗେ ସାଙ୍ଗେ ଗାଡ଼ିରେ ସେ ଡ୍ରାଇଭ୍ କଲେ। ତ ମୋତେ ମହାନ୍ତି ଭାଇ ଆଉ ଯିଏ ଆମ କମ୍ପାନୀର ମ୍ୟାନେଜର ଅଛନ୍ତି, ତ ତାଙ୍କୁ ମୋର ନମସ୍କାର। ସିଏ ବି କାଲି ନିଜେ ଡ୍ରାଇଭିଂ କରି ଗାଡ଼ି ନେଇକି ଗଲେ। ତ ନେଇକି ଗଲେ, ଆଉ ଜଣେ ଭାଇ ବି ଥିଲେ ଆମର, ଯିଏକି ବାପି ଭାଇ ନାଁରେ ସେ ବି ଜାଣିଛନ୍ତି, ତାଙ୍କୁ ମୁଁ ବି ଜାଣିଛି ବାପି ଭାଇ ବୋଲି, ଆଉ ତାଙ୍କ ନାଁ ବିଶେଷ କିଛି ମୁଁ ଜାଣିନାହିଁ। ତ ସେ ଭାଇ ବି ଜଣେ ବହୁତ ବଢ଼ିଆ ଲୋକ, ସିଏ ବି କାଲି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯାହା ମେଡ଼ିକାଲରେ ପହଞ୍ଚିଲା ପରେ ସେ ସାଙ୍ଗେ ସାଙ୍ଗେ ନର୍ସମାନଙ୍କୁ କହିଲେ, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କର। ସେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ବି ହେଇନି, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କଲେ ମୋର। ସାଙ୍ଗେ ସାଙ୍ଗେ ମୋର ଏଟା ତିନିଟା ଷ୍ଟିଚ୍ ବି ପଡ଼ିଛି, ଆଉ ଦୁଇଟା ଆଙ୍ଗୁଠିର ମାନେ କାନି ଆଙ୍ଗୁଳି ସେ ପ୍ଲସ୍ ସେକେଣ୍ଡ ଆଙ୍ଗୁଳି ଦୁଇଟାର ଦୁଇଟା ନସ୍ ବି ଛିଡ଼ି ଯାଇଛି, ଯାହା କାରଣ କାଲି ବହୁତ ବ୍ଲଡ଼ ବି ଯାଇଥିଲା। ଆଉ ମୋତେ ଲାଗୁଛି ମାନେ ଧୀରେ ଧୀରେ ଏମିତି ଲାଗୁଛି କି ଆଙ୍ଗୁଳିଟା ଏବେ ଜଣା ପଡ଼ୁନି, କାହିଁକିନା ନସଟା ଛିଡ଼ିଥିଲା ଆଉ ଆଙ୍ଗୁଳିର ହାଡ଼ ଦେହରେ ବି ଟଚ୍ ଅଛି। ତ ଯାହା ହଉ, ଯେମିତି ଯାହା ହଉ, କାଲି ସେ କଲେ। କଲା ପରେ ସେ ଭାଇଙ୍କି ମୁଁ, ବାପି ଭାଇଙ୍କୁ ମୁଁ ଏତିକି ଅନୁରୋଧ କହିବି, ଭାଇ, ଯାହା ହଉ ଆପଣ କାଲି ଥିଲେ, କାଲି ବି କାଲି ମେଡ଼ିକାଲରେ, ଯାହା ହଉ ଜଲ୍ଦି ଜଲ୍ଦି ମୋର କିଛି ହେଇଗଲା, ଜଲ୍ଦି ଜଲ୍ଦି ମୋର କାଲି ଟ୍ରିଟମେଣ୍ଟ ହେଇଗଲା। ତ ଭାଇ, ଗୋଟେ ଛୋଟିଆ କଥାଟେ କହି ରଖି ଚାହିଁବି। ଏମିତି ମାନେ ମୁଁ ତ 15-16 ବର୍ଷ ହେଇଗଲା କାମ କଲିଣି ଏ କମ୍ପାନୀର ହଉ, ଯେକୌଣସି କମ୍ପାନୀରେ ହଉ, ହାଇଦ୍ରାବାଦ, ତାମିଲନାଡ଼ୁ, ବେଙ୍ଗଲୋର, ଯେକୌଣସି ଜାଗାରେ ବି ହଉ। କିନ୍ତୁ ମାନେ କାଲି ମୋତେ ଗୋଟେ ଏମିତି ଗୋଟେ କଥାଟେ ମାନେ ଆଶ୍ଚର୍ଯ୍ୟ ଲାଗିଲା, ମାନେ କମ୍ପାନୀର ମ୍ୟାନେଜର ନିଜେ ମୋତେ ଡ୍ରାଇଭିଂ କରିକି ନେଇକି ଗଲେ ଯେ ମେଡ଼ିକାଲ। ମାନେ ପରିସ୍ଥିତି ମାନେ କାଲି ଏମିତି ଟାଇପ୍ର ଥିଲା ଯେ ଡ୍ରାଇଭର ହିଁ ନଥିଲା। କିନ୍ତୁ ମୋ ଭାଗ୍ୟ ଦେଖ କାଲି କେମିତି ଲକି, ମୁଁ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି ଯେ ମୁଁ ନିଜେ ବି ଜାଣିନି। ହେଲେ ଏଇ କଥାଟା କହି ରଖିବାକୁ ଚାହେଁ କି ଯାଉ ସେ ମ୍ୟାନେଜର, ତାଙ୍କୁ ବି ମୋର ବହୁତ ସାରା ନମସ୍କାର, ବହୁତ ସାରା ଧନ୍ୟବାଦ ତାଙ୍କୁ, କାହିଁକିନା କାଲି ସେ ନିଜେ ଡ୍ରାଇଭିଂ କରି ମୋତେ ନେଇକି ଯାଇଥିଲେ। ତ ଲାଷ୍ଟରେ ମୁଁ ଏତିକି କଥା କହି ରଖିବା ପାଇଁ ଚାହେଁ କି ସନ୍ତୋଷ ଭାଇ, କାଳିଆ ଭାଇ, କି ବାପି ଭାଇ, ମହାନ୍ତି ଭାଇ, ଏତିକି ଯେଉଁ ସାର୍ ଥିଲେ ଆମର କମ୍ପାନୀର ମ୍ୟାନେଜର, ସେ ସାର୍ଙ୍କୁ ଆଉ ଜଣେ ଲେଙ୍କା ଭାଇ, ତ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଟିକେ କାଲି ଆପଣମାନେ ନଥିଲେ ମୁଁ ଭାବୁଛି ମୋ ଗୋଡ଼ଟା ଆଉ ଟିକେ ଅଧିକ ହେଇପାରିଥାନ୍ତା, କିନ୍ତୁ ଆପଣମାନଙ୍କ ଦୟାରୁ ଟିକେ କମ୍ ଅଛି, ଏବେ ଟିକେ ଭଲ ଲାଗୁଛି, ଚଲାବୁଲା ବି କରିପାରୁଛି। କାଲି ବହୁତ ଜୋରେ ବଥା ବି ଲାଗୁଥିଲା, ଚଲାବୁଲା କରିପାରୁନଥିଲି, ଆଜି କିନ୍ତୁ ଚଲାବୁଲା କରିପାରୁଛି। ତ ଏ ଭିଡ଼ିଓଟା କାଲି ବି ଆସିପାରିଥାନ୍ତା, କିନ୍ତୁ କାଲି ଯେହେତୁ ମୁଁ ଟିକେ ମାନେ କ'ଣ କହିବି ଆଉ, ମାନେ ମେଡ଼ିକାଲ ଗଲା ପରେ ସେ ନିଜେ ପେସେନ୍ସ ତ ନିଜ ପାଖରେ ନଥିଲା, ମୁଁ ଭିଡ଼ିଓ କ'ଣ କରିବି? ତ କହି ରଖିବା ପାଇଁ ଚାହେଁ, ଭଗବାନ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସେମିତିଆ ମନୋଭାବ ସମସ୍ତଙ୍କ ପ୍ରତି ରଖନ୍ତୁ, ସମସ୍ତେ ତାଙ୍କୁ ସେମିତି ବି ଭଲ ପାଇବା ଦିଅନ୍ତୁ। ଏତିକି କହି ରଖିବା ପାଇଁ ଚାହେଁ, ଏତିକି କହି ରଖିବା ପାଇଁ ଚାହେଁ। ମୋ ବକ୍ତବ୍ୟ ମୁଁ ଶେଷ କରୁଛି ଏତିକି। ଜୟ ଶ୍ରୀରାମ।